ରାଜଧାନୀରେ ମାତିଛନ୍ତି ବାଇକ୍ ଲୁଟେରା। ବିଶେଷ କରି ଖଣ୍ଡଗିରି ଅଞ୍ଚଳରେ ବାଇକ୍ ଚୋରି ଘଟଣା ବଢ଼ିବାରେ ଲାଗିଛି। ଶନିବାର ପୁଣି ଦୁଇ ବାଇକ୍ ଚୋରଙ୍କୁ ଧରିଛି ପୋଲିସ। ସେମାନଙ୍କଠାରୁ 8ଟି ଦାମୀ ବାଇକ୍ ଉଦ୍ଧାର କରାଯାଇଛି। ଜବତ ବାଇକ୍ ଦୁଇଟି ସାଲିଆସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ଏକ 5 ଜଣିଆ ଗ୍ୟାଙ୍ଗ ଗଠନ କରିଥିଲେ। ଯେଉଁ ବ୍ୟକ୍ତି କୌଣସି ରେଷ୍ଟୁରାଣ୍ଟ ହେଉ କିମ୍ବା ଦୋକାନ ଆଗରେ ବାଇକ୍ ରଖୁଥିଲେ, ଏମାନେ ତାଙ୍କୁ ଟାର୍ଗେଟ କରୁଥିଲେ। ଏସବୁ ବାଇକ୍ଗୁଡ଼ିକ ଶାଗମାଛ ଦରରେ ଗାଁ ଗହଳିରେ ବିକ୍ରି କରୁଥିବା କହିଛି ପୋଲିସ। ସରକାରୀ ଡାକ୍ତରଖାନାରେ ନୁହେଁ, ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିବାକୁ ସରକାରୀ ଡାକ୍ତର ଦେଉଛନ୍ତି ପରାମର୍ଶ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଅସ୍ଥିଶଲ୍ୟ ବିଭାଗରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘର ଛାତରୁ ଖସିପଡ଼ିବା ପରେ ବାଲିପାଟଣା ଅଞ୍ଚଳର ପ୍ରମୋଦ ଦାସଙ୍କ ଗୋଡ଼ର ଖଞ୍ଜା ପାଖରୁ ହାଡ଼ ଖସିଯାଇଥିଲା। ଏଥିପାଇଁ ପ୍ରମୋଦ 6 ନମ୍ବର ହସ୍ପିଟାଲ ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କୁ ଚିକିତ୍ସା କରୁଥିବା ଅର୍ଥୋପେଡିକ୍ ବିଭାଗର ସିନିୟର କନସଲଟାଣ୍ଟ ଏଠାରେ ଅପରେସନ ହୋଇପାରିବ ନାହିଁ ବୋଲି କହିଥିଲେ। ଏପରିକି ନିଜର ଭିଜିଟିଂ କାର୍ଡ ଦେଇ ତାଙ୍କ କ୍ଲିନିକ୍ରେ ଅପରେସନ କରିବାକୁ ବାଧ୍ୟ କରିଥିବା ପ୍ରମୋଦ ଅଭିଯୋଗ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଥାଇ ବି ତାଙ୍କର ମାଗଣାରେ ଚିକିତ୍ସା କରାଯାଇନଥିବା ଅଭିଯୋଗ କରିଛନ୍ତି ପ୍ରମୋଦ। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ସାର୍ ଦେଖିଲୁ, କହିଲେ ପ୍ରେଡ଼ା ଟିକେ ଯେଉଁ ଆମର ଅର୍ଥୋପେଡ଼ିକ୍ ସାର୍ ନାହାନ୍ତି, ଆଉ ଅର୍ଥୋପେଡ଼ିକ୍ ତୁମେ ରୁହନ୍ତୁ, ସକାଳେ ECG ହେବ, ଟେଷ୍ଟ ଯାହା ଯେମିତି କରିବା କଥା ଏକ୍ସରେ ଫେକ୍ସରେ ସେ କରିକି କଲା ପରେ କହିଲେ ନାଇଁ, ଏଇଟା କ'ଣ ସ୍କ୍ରୁ ଦୁଇଟା ଲାଗିବ, ଆଉ ସ୍କ୍ରୁ ଲାଗିଲା ପରେ ଏତିକି ଖର୍ଚ୍ଚ ହେବ, ଏଇଠି ତ ହେଇପାରିବନି। ଆଉ କହିଲେ 65ରୁ 60 ଖର୍ଚ୍ଚ ହେବ, ମୁଁ 35ରେ କରିଦେବି।
କେତେ ଖର୍ଚ୍ଚ ହେବ କହିଲେ? ଆଚ୍ଛା।
ଏ କାର୍ଡ଼ଟା ରଖନ୍ତୁ। ଆଉ ଏ ଡକ୍ଟର ଜି, ଏ ତ କାର୍ଡ଼ ଦେଇଛନ୍ତି ଜି କୃଷ୍ଣ ପ୍ରସାଦ।
କିଏ ସେ କହିଲେ?
ଆଉ।
ସିଏ କହିଲେ ଯେ ଏ କାର୍ଡ଼ଟା ରଖନ୍ତୁ, ଆପଣଙ୍କ ଗୋଡ଼ଟା ଅପରେସନ୍ ହେବ, ଆଉ କଟକରେ କଲେ ମୁଁ କରେଇଦେବି, 60-70 ହଜାର ବାହାର ଲୋକ ନେଉଛନ୍ତି। ସାର୍, ଏତେ ପଇସା ଦେଇପାରିବୁନି, ମୋ ଛୋଟ ଛୁଆଟା। ନା ଦେଖ, ଯଦି 30,000 ହେଉଛି ଫାଇନାଲ୍, ଯଦି ତା ତଳୁ କମ୍ ପଇସା ହେବ ତାହେଲେ କେଉଁଠି କରିପାରିବ। ମାଗଣା ପାଇବି ବୋଲି, ସେବା ପାଇବି ବୋଲି ଆସିଥିଲି, କିନ୍ତୁ ଏଠି ଏ କଥା ଶୁଣିଲା ପରେ ମୋ ରୋଗ କ'ଣ ଭଲ ହେବ କ'ଣ ମୋର ଡବଲ୍ ହେଇଗଲା। ତାଙ୍କର ଏଇଟା ହେଉଛି ବିଜନେସ୍, ତାଙ୍କର ଇଏ ମଣିଷ ବଞ୍ଚିବା ପାଇଁ କିଛି ନାହିଁ, ଏଇଟା ହେଉଛି ବିଜନେସ୍।
ଯଦି ପ୍ରକୃତରେ କୌଣସି ଡାକ୍ତର ମୋ ହସ୍ପିଟାଲର ଯଦି ଏମିତି କହିଛନ୍ତି ତ ନିଶ୍ଚିତ ଭାବରେ ନିନ୍ଦନୀୟ ଆଉ ଦୁଃଖଦ ଘଟଣା ବି। ମୋ ପାଖକୁ ତ ଏପର୍ଯ୍ୟନ୍ତ କିଛି ମୋର ହସ୍ତଗତ ହେଇନି। ଆଉ ମୋର ନିଶ୍ଚିତ ଭାବରେ ମୁଁ କିଛି ଯଦି ମୋ ପାଖକୁ ଗୋଟେ ରିଟିନ୍ ଲିଖିତ ଆକାରରେ ଯଦି ମୋତେ ସେ ରୋଗୀ ଜଣେଇବେ, ନିଶ୍ଚିତ ଭାବରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ନେବି, ଯେ କେହି ହେଉନାହିଁ କାହିଁକି।